Welcome to my YouTube channel. ଆମେ ଏବେ ବାହାରିଲୁ ମୋ ଦିଦି ଘରକୁ। ଚାଲନ୍ତୁ ଦେଖିବା ମୋ ଦିଦି ଘରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ମୁଁ ସବୁ ସେଲିବ୍ରେଟ୍ କରୁଛି। ଆଗକୁ ଚାଲନ୍ତୁ ଦେଖିବା। ତ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ରେ ବସିଗଲୁ ବୋଉର ମୋର। ଆଉ ସେଠି ମୁଁ ଆଇସ୍କ୍ରିମ୍ ଦୁଇଟା ଆଣିଲି। ମୋ ବୋଉ କହିଲା, ମୁଁ ଆଇସ୍କ୍ରିମ୍ ଖାଇବି। ତ ଆମେ ଦୁଇ ଜଣ ବସିକି ଆଇସ୍କ୍ରିମ୍ ଖାଇଲୁ। ଆଉ ମୋ ବୋଉର ତ ଏଇଟା ଫେଭରେଟ୍ ଫ୍ଲେଭର୍, ମୋର ବି ଫେଭରେଟ୍ ଫ୍ଲେଭର୍। ଦୁଇ ଜଣ ବସିକି ଆମେ ଖାଇଲୁ ଦୁଇଟା କୋନ୍ ବସିକି ଖାଇଲୁ ଆଉ ଏନ୍ଜୟ ବି କଲୁ। ସିଟ୍ ମିଳିଗଲା ତ ଏନ୍ଜୟ ହେଲା ବୋଉର ମୋର ବସିକି। କିନ୍ତୁ ସିଟ୍ ମିଳିଗଲା ସତ, କିନ୍ତୁ ଏଠି ବହୁତ ସିନା ମିଳିଗଲା, କିନ୍ତୁ ବହୁତ ବସ୍ରେ ଭିଡ଼ ଥିଲା। ଆଉ ଦେଖନ୍ତୁ କେମିତି ଭିଡ଼ ହେଇଛି। ବହୁତ ଜକାଜକିର ବୋଉ ବସିଥିଲା, ବସିକି ଏଠି ଅନେଇଛି। ତ ହାୱା ଟିକେ ବି ଆସୁନଥିଲା ବସ୍ରେ, ଏତେ ଜାମ୍ କହିବା କଥା ନୁହେଁ। ତ ସେଇ ଜାମ୍ ଭିତରେ ବି ବସିଛୁ, ତା ଭିତରେ ବି ଝଗଡ଼ା ଲାଗୁଥିଲେ ବହୁତ, କ'ଣ କରିବୁ। ତ ବସିକି ଆସିଲୁ। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଦିଦି ଗାଁ ପାଖାପାଖିରେ। ତ ତାଙ୍କ ଗାଁରେ ଏମିତି ସବୁ ବାଟ ସାରା ଦେଖି ଦେଖି ଗଲି, ଜାଣିପାରିଲିନି ଏଠି ମାଛ ଧରୁଛନ୍ତି। ଆଉ ଏଠି ତାଙ୍କର କାଶତଣ୍ଡି ଫୁଲ ହେଲାଣି ଏବେଠୁ, କାରଣ ଦୁର୍ଗା ପୂଜା ଆଗକୁ ଆସୁଛି। ତ କାଶତଣ୍ଡି ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ। ପାଖାପାଖି ଆମେ ହେଇଗଲୁ, ଦିଦି ଘରେ ପହଞ୍ଚିଗଲୁ। ମୋ ଦିଦି ଆସିକି ମୋତେ କୋଳେଇ ନେଇଗଲେ। ତାପରେ ମୋ ଦିଦିକି ଟିକେ ହଗ୍ କରିଦେଲି। ହଗ୍ କରିଦେଇ ସାରିଲା ପରେ ମୁଁ ଆସିକି ପହଞ୍ଚିଗଲି। ଏଠି ଗୋଟେ ସାନ ଦିଦି, ତାଙ୍କ ସହିତ ମିଟ୍ କଲି। ଏଠି କୁନି ଝିଅ, ସେ କହିଲା ମୋ ପାଇଁ ଚକୋଲେଟ୍ ଆଣିନ। ତ ଆମେ ବାହାରି ଗଲୁ ଚକୋଲେଟ୍ ଆଣିବା ପାଇଁ ଦୋକାନ। ତାଙ୍କ ଗାଁରେ ଗୋଟେ ଦୋକାନ ଥିଲା, ତ ଦୋକାନରୁ ଚକୋଲେଟ୍ ନେଇକି ଆସିଲୁ। ଆସିକି ମୁଁ ଦିଦିକି ଦେଲି, ବଡ଼ ଦିଦିଙ୍କୁ ଦେଲି। ସେଠି ବଡ଼ ଦିଦି ମୋ ପାଇଁ ଆଣିଥିଲେ ଲେମ୍ବୁ ପାଣି କରିକି। ତ ଲେମ୍ବୁ ପାଣି ମୁଁ ଟିକେ ପିଇକି ଟିକେ ଫ୍ରେଶ୍ ହେଇଗଲି। ମୋତେ ତ ମାନେ ବହୁତ ଜୋରରେ ଶୋଷ ଲାଗୁଥିଲା, ତ ଗ୍ଲାସ୍ ପାଣି ମୁଁ ପିଇଦେଲି। ପିଇ ସାରିଲା ପରେ ମାଆଙ୍କୁ ବି ଦୁଇଟା ନେଇକି ମସ୍ତି ଦେଇଦେଲି। ମସ୍ତି ମାଆଙ୍କ ପାଇଁ ଆଣିଥିଲି। ଗ୍ରୁପ୍ ଚାଲିଛି, ଗ୍ରୁପ୍।
ସେଇ ଆସିଥିଲା ସେଇ।
ସେ ଚକୋଲେଟଟା ସେ ବା ବାଛିକି ଆଣିଲା, କହିଲା ମୁଁ ସେଇ ଚକୋଲେଟ୍ ନେମି। ସେ ଚକୋଲେଟଟା ବାଛିକି ଆଣିଲା ପରେ ତାପରେ ମୁଁ ସେଇ ଛୋଟ ଛୁଆ ସାଙ୍ଗରେ ଟିକେ ମସ୍ତି କରିନେଲି। ମୁଁ ପଚାରିଲି ତାକୁ, କ'ଣ କ'ଣ ସବୁ ଖାଇବୁ, କ'ଣ ପଢ଼ୁଛୁ? ଆଉ ସେ ବି ଲାଜ କରୁଥିଲା, ଲାଜ କରିକି ସେ କିଛି କହୁନଥାଏ। ତାପରେ ମୋ ଦିଦି ଘରକୁ ଆସିବାର ମେନ୍ କାରଣ ଥିଲା ଏଇ ଦ୍ୱିତୀୟ ଭାର ନେଇକି ଆସିବାର ଥିଲା। ତ ଜହ୍ନି ଆଉ କାକୁଡ଼ି, ବୋଇତାଳୁ ଆଉ ହେଉଛି ଏଠି ଅମୃତଭଣ୍ଡା ମୋ ଦିଦି ସବୁ ଦେଖାଉଛି। ଦେଖନ୍ତୁ କ'ଣ କ'ଣ ଆମର ସବୁ ନିଆ ହେଇଥିଲା। ଏଠି ଗାଜର, ତାପରେ ଆଉ ଆସିଥିଲା ଆଉ କ'ଣ ସବୁ ଆସିଥିଲା, ମୋ ଦିଦି ତାର ଦେଖାଉଛି, ଦେଖନ୍ତୁ ଆପଣ। ଆଉ ଇଏ ହେଉଛି କଳମ ଶାଗ। ଆହୁରି ବହୁତ ଜିନିଷ ଆସିଥିଲା, ସବୁ ବ୍ୟାଗରେ ପଶିଛି। ତ ଏଇ ଗୋଟେ ଗୋଟେ କାଢ଼ୁଛି। ଏଥର ମଟର ଆଉ ସୁଲା ଆଉ ହେଉଛି ମୁଗ ଆସିଥିଲା। ତ ଭଉଣୀ ଘରକୁ ସବୁ ଦ୍ୱିତୀୟ ଭାର ଯାହା ସବୁ ଆସେ, ମୋ ବାପା ସବୁ ଦ୍ୱିତୀୟ ଭାର ଦେଇଥିଲେ। ତ ଦିଦି ସବୁ ବାହାର କରିକି ଏସବୁ ରଖ। ତ ତାପରେ ମୁଁ ପଳେଇ ଆସିଲି ତାଙ୍କ ଗାର୍ଡ଼େନ୍ ବୁଲିବାକୁ। ତ ଏଠି ହେଇଛି ଧଳା ଗୋଲାପ, ଆଉ ଏଠି ହେଇଛି ହରଗୌରା, ଆଉ ବି ବହୁତ ପ୍ରକାର ଫୁଲ ହେଇଛି। ତ ମୋତେ ପିଙ୍କରେ ବହୁତ ପିଙ୍କ ରୋଜ୍ ଭଲ ଲାଗେ, ତ ପିଙ୍କ ରୋଜ୍ ବି ହେଇଛି ଦେଖନ୍ତୁ। ଆଉ ବହୁତ ପ୍ରକାର ଫୁଲ ହେଇଛି। ମୋତେ ତ ଏଇ ଫୁଲ ସବୁ ବହୁତ ଭଲ ଲାଗେ। ତ ମୋତେ ତାଙ୍କ ଗାର୍ଡ଼େନ୍ ବୁଲି ବହୁତ ପ୍ରକାର ପନିପରିବା, ଫୁଲ ସବୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ବି ଯାଇଛି। ଦିଦି ବହୁତ ଥର କହିଲାଣି ଆସିକି ଆସିବା ପାଇଁ, ତ ମୁଁ ଆସିପାରେ ନା। ଆଉ ଏଠି ଗୋଟେ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି, କଢ଼ଟା ହେଇଛି, ଫୁଟି ନାହିଁ। ଏଇଟା ଗୋଟେ ମନ୍ଦାର ଫୁଲ, ତ ବଢ଼ିଆ ଦେଖାଯାଉଛି। ମୋତେ ତ ଭଲ ଦେଖାଯାଉଛି, ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିବି କେମିତି? ତ ଏଠି କମଳା ହେଇଛି, ଆଉ ଏଠି ଫୁଲ ଗଛ ଦୁଇଟା ହେଇଛି। ଏଠି ହେଉଛି ଗୋଟେ ଆଖୁ ଗଛ ହେଇଛି। ଏଠି ତାଙ୍କର ଦିଦି ବୋଉ ତାଙ୍କର ମସ୍ତି କରୁଛନ୍ତି। ତାପରେ ତାଙ୍କ ଗାଁରେ ଆସିଲେ ଦ୍ୱିତୀୟ ଭାର ଦେବା ପାଇଁ। ଗାଁରେ ଆସିଲେ ତାଙ୍କର ବାଣ୍ଟନ୍ତି। ତ ଆସିଲେ, ଏଠି କ'ଣ କ'ଣ ଆଣିଛନ୍ତି ଦ୍ୱିତୀୟ ଭାର ଦେଖନ୍ତୁ।
ଏମିତି ତାଙ୍କର ସବୁ ଦ୍ୱିତୀୟ ଭାର ଆସେ, ସେମାନେ ବାଣ୍ଟନ୍ତି। ତାପରେ ମୋ ଦିଦି ତାର ଆସିକି ପାଛୁଡ଼ି ନେଲା କୁଲାରେ। ତାପରେ ଖାଇବା ପ୍ରିପାରେସନ୍ କଲା ମୋ ଦିଦି। ସନ୍ଧ୍ୟା ହେଇଗଲା, ମୋ ବୋଉକୁ ଖାଇବାକୁ ଦେଉଛି। ତାପରେ ମୋ ପାଳି, ମୋତେ ଖୋଇଦେବ ଏଇଠି। ଏଇ ମୋତେ ଖୋଇଦେଲା ରସଗୋଲା ଦିଦି। ମୁଁ ତ ବହୁତ ଏନ୍ଜୟ କରିକି ଖାଇଲି। ଆଉ ଅନେଇଥାନ୍ତୁ ଆପଣମାନେ, ଆପଣଙ୍କୁ ବି କେବେ ସୁଯୋଗ ମିଳିବ ଏମିତି ଖାଇବେ। ମୁଁ ବି ମୋ ଦିଦି କହିଲି, ତମେ ଟିକେ ଖାଇଦିଅ। ଦିଦି କହିଲେ, ନାଇଁ, ମୁଁ ସନ୍ଧ୍ୟା ନ ପକାଇବା ପର୍ଯ୍ୟନ୍ତ ମୁଁ ଖାଇବିନି। ଅତି ଭକ୍ତି, ଠାକୁରଙ୍କର ଭକ୍ତି ଦେଖେଇଲେ ତାପରେ ସେ ଖାଇବେ। ତାପରେ ମୋ ବୋଉକୁ ଦେଖନ୍ତୁ କେମିତି ସେ ଖାଉଛି। ଖାଇଲା ବେଳେ ସେ କାହାକୁ ଅନେଇବନି, ତାପରେ ଯାହା ହେଉଛି ହେଇଯାଉ। ତାପରେ ଦିଦି ସହିତ ମୁଁ ଟିକେ ଚାଲିଲି ମନ୍ଦିରକୁ। ମନ୍ଦିର ଟିକେ ଦିଦି ସନ୍ଧ୍ୟା ଦେଇଦେଲା। ସନ୍ଧ୍ୟା ଦେଇ ଦେଇକି ଆମେ ଆସିଲୁ। ତାପରେ ଦିଦି ମୋତେ ଖୁଆଇଦେଲା ଆସି ଏଠିକି, ମୁଁ ବି ତାକୁ ଟିକେ ଖୁଆଇଦେଲି। ଖାଇଦେଲୁ ଆମେ ଦୁଇ ଜଣ। ଦୁଇ ଜଣ ଖାଇଦେଇକି ଆହୁରି ତ ଆଗକୁ ବହୁତ ମଜାମସ୍ତି କରିବାର ଅଛି। ତାପରେ ଟିକେ ଚିକେନ୍ ନେଇ ଆସିଲୁ। ଚିକେନ୍ ଆଣିକି ଏଠି ଚିକେନ୍ ମୁଁ କେମିତି କୁକିଂ କରିବି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଟିକେ ଚିକେନକୁ ଧୋଇକି ତା ଦେହରେ ଟିକେ ହଳଦୀ, ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ରଖି ସାରିଲା ପରେ କାଟିଥିବା ଆଳୁକୁ ସୋରିଷ ତେଲ ପକାଇକି ଟିକେ ଭାଜି ନେଲି। ଆଳୁ ହେଇସାରିଲା ପରେ ତାକୁ କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ମୁଁ ଟିକେ ଆଳୁ ଟିକେ ହେଇଗଲା ପରେ ମୁଁ ତାକୁ କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ତାପରେ ଏବେ ତେଲ ଗରମ କରିବି। ସୋରିଷ ତେଲ ଟିକେ ପକାଇକି ସୋରିଷ ତେଲ ଗରମ କରିବି। ସୋରିଷ ତେଲ ଗରମ ହେଲା ପରେ ତା ଦେହରେ ଟିକେ ଚିନି ପକାଇକି, ତା ଦେହରେ ଗୋଟା ମସଲା ପକାଇ, ତା ଦେହରେ ପିଆଜ ପକାଇଦେଲି। ପିଆଜକୁ ଟିକେ ଲାଲ ଲାଲ କରିକି ଭାଜିଦେବି। ବର୍ତ୍ତମାନ ପିଆଜ ହେଲା ପରେ ତାପରେ ଟିକେ ମସଲା ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇକି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ତା ଦେହରେ ପକାଇକି ଟିକେ ଗୋଳେଇ ଦେଲି। ଗୋଳେଇକି ସେ ଟିକେ ହେଇ ଆସିଲା ପରେ ତାପରେ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ନେଇକି ତାକୁ ଭଲ ଭାବେ ମିକ୍ସ କରିଦେଲି। ତ ମିକ୍ସ ହେବାକୁ ଟାଇମ୍ ଲାଗିବ। ତ ମିକ୍ସ କରିସାରିଲା ପରେ ତାପରେ ମୁଁ ଟମାଟୋ ପକାଇଲି ଆଉ ଅଳ୍ପ ଟିକେ ପାଣି ଦେଇକି, ଲୁଣ ଟିକେ ପକାଇକି ତାକୁ ଛାଡ଼ିଦେଲି କିଛି ସମୟ ପାଇଁ, ଟିକେ ଟମାଟୋ ସିଝିବା ପାଇଁ। ଟମାଟୋ ସିଝିଲା ପରେ ତାପରେ ଲୁଣ ଟିକେ ପକାଇଲି। ପକାଇକି ଟମାଟୋ ସିଝିଲା ପରେ ତାକୁ ଟମାଟୋ ଟିକେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଛାଡ଼ି ଦେଇକି ମୁଁ ଗଲି ଟିକେ ଟିକେ ବସିବା ପାଇଁ। ତ ସେଠି ବସି ତ ଆସି ଟିକେ ରେଷ୍ଟ କରିବା ସମୟରେ ଆମ ପିଙ୍କୁ, ଗୁଡୁ, ପିଙ୍କି ଫଟୋ, ଛୋଟବେଳର ଫଟୋ ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ଆସିକି ଦେଖିଲି ମସଲା ଟିକେ ହେଇଗଲାଣି, ତ ଚିକେନ୍ ପକାଇଦେଲି। ଚିକେନ୍ ପକାଇକି ତାକୁ ଭଲ ଭାବେ ମିକ୍ସ କଲି। ସେ ଟିକେ ଭଲ ଭାବେ ମିକ୍ସ ହେଲେ ଟିକେ ଭଲ ଅଧିକ ଟେଷ୍ଟ ଲାଗିବ। ତ ଭଲ ଭାବେ ତାକୁ ମିକ୍ସ କଲି। ମିକ୍ସ କରିକି କିଛି ସମୟ ପାଇଁ ତାକୁ ଛାଡ଼ିଦେଲି ଟିକେ ମିକ୍ସ ହେବା ପାଇଁ। ମିକ୍ସ ହେବା ପାଇଁ ଛାଡ଼ି ଦେଇକି ମୁଁ ବାହାରକୁ ଟିକେ ବୁଲିବାକୁ ଗଲି। ତାପରେ ଆସି ଦେଖିଲା ବେଳକୁ ଚିକେନ୍ ତାର ଟିକେ ହେଇଗଲାଣି। ତ ଚିକେନ୍ ମସଲା ପକାଇକି ଫାଇନାଲି ହେଇଗଲା ଆମର ଚିକେନ୍ ତରକାରୀ। ଟେଷ୍ଟ କରିକି ଦେଖିବା। ତାପରେ ରାତି ହେଇଗଲାଣି, ଚିକେନ୍ ତରକାରୀ ହେଇଗଲା ଆମର ଖାଇବା ପାଇଁ। ଦିଦି ବାଢ଼ିଦେଲେ ରୁଟି, ଚିକେନ୍ ତରକାରୀ ଆଉ ମାଛ ଭଜା। ତାପରେ ସକାଳୁ ଉଠିକି ମୁଁ ଟିକେ ବ୍ରସ୍ କରିନେନି। ତାପରେ ମିଠା ବାପା ଦେଇଥିଲେ, ଦିଦି ମିଠା ଆଉ ଚା କରିଥିଲା ଆଉ ବିସ୍କିଟ୍ ଆଉ ନଡ଼ୁଆ। ଆମେ ଦିଦିର ମୋର ଟିକେ ଖୁଆଖୁଇ ହେଇଗଲୁ। ଦିଦି ମୋତେ ଟିକେ ଖୁଆଇଦେଲା, ମୁଁ ଟିକେ ତାକୁ ଖୁଆଇଦେଲି। ଆମର ତ ଏମିତି ମଜାମସ୍ତି ଚାଲିଥାଏ। ଆଉ ବସିକି ସକାଳୁ ବସିକି ଆମର ମଜାମସ୍ତି ଷ୍ଟାର୍ଟ ହେଇଗଲା। ବସିକି ଖାଉ ଖାଉ ମୁଁ ଯେତେବେଳେ ବି ଖାଏ, ମୋର କିଛି ନା କିଛି ପଡ଼େ ତଳେ। ତ ସେଥିପାଇଁ ମୋ ଦିଦିକି କହୁଥିଲି, ମୋର ପଡ଼ିଗଲା। ତାପରେ ମୁଁ ହସିଲି ଟିକେ। ହସି ସାରିଲା ପରେ ମୋ ଦିଦିକୁ ମୁଁ ବାହାରିଲୁ ତାଙ୍କ ବାଡ଼ି ଟିକେ ବୁଲିବାକୁ। ବାଡ଼ିରେ ଏଠି କଖାରୁ ହେଇଛି ଦେଖନ୍ତୁ। ତାପରେ ତାଙ୍କ ଓଉ ଗଛରେ ଓଉ ପାରିକି ମୁଁ ଆମ ଘରକୁ ଆଣିବା ପାଇଁ, ଓଉ ବହୁତ ଗୁଡ଼ା ଓଉ ହେଇଥିଲା, ତ ଓଉ ପାରିଲୁ। ଓଉ ପାରିକି ଆମ ଘରକୁ ଆଣିବା ପାଇଁ ଓଉ ଗଲୁ ଆଣିବାକୁ ବାଡ଼ିକି। ତାପରେ ମୋ ଦିଦି ଘର ବାଡ଼ିରେ ନା ବହୁତ ସୁନ୍ଦର ମାନେ ଚାଷ କରିଛନ୍ତି। ଦେଖନ୍ତୁ ଏଇ ଚାଷ କେମିତି କରିଛନ୍ତି। ତାଙ୍କର ଦୁଇଟା ବିଲ, ତ ଦୁଇଟା ବିଲରେ ବଢ଼ିଆ ସୁନ୍ଦର ଚାଷ କରିଛନ୍ତି। ମୋତେ ତ ସେଠୁ ଆସିବାକୁ ଇଚ୍ଛା ହେଇନଥିଲା। ଏଠି ଏଇଟା କି ଗଛ ମୋର ବି ମନେ ନାହିଁ। ତ ଏଠି ଟଗର ଗଛ ଆଉ କଦଳୀ ଗଛରେ ବହୁତ ସାରା କଦଳୀ ହେଇଛି। ତ ମୋ ମା ହେଉଛନ୍ତି କଦଳୀକି ଘୋଡ଼େଇ ଦେଇଛନ୍ତି, କାଳେ ଦୃଷ୍ଟି ହେଇଯିବ, ତ ଦୃଷ୍ଟି ହେଇଯିବ ବୋଲିକି ମା ଘୋଡ଼େଇ ଦେଇଛନ୍ତି କଦଳୀକି। ଆଉ ଏପଟରେ ସାରୁ ହେଇଛି, ସାରୁ ଗଛ ବି ଲଗା ହେଇଛି। ତ ଆଗକୁ ଚାଲନ୍ତୁ କ'ଣ ଦେଖିବା ସବୁ ହେଇଛି।
ଆଉ ଏପଟରେ ବି ସାରୁ ହଳଦୀ ଲଗେଇଛନ୍ତି, ଆଉ ପେଡ଼ା ଗଛ, ଆହୁରି ବହୁତ ଗଛ ଲଗା ହେଇଛି। ମୋତେ ତ ତାଙ୍କ ଧାନ ଚାଷ କରିଥିଲେ, ମୋତେ ତାକୁ ଦେଖିକି ମୋ ମନ ବହୁତ ଖୁସି ହେଲା। ତାଙ୍କ ଧାନ ଚାଷ ବହୁତ ସୁନ୍ଦର ହେଇଛି। ଏପଟରେ ବି ମନ୍ଦାର ଗଛ, ମନ୍ଦାର ଡାଳ ମୋ ଦିଦି ଆସିକି କାଟିଲା। ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଦିଦି ମନ୍ଦାର ଡାଳ ମୁଁ ଦୁଇଟା ନେବାର ଥିଲା, ଦିଦି କାଟିଲା। ତ ଆମେ ବାହାରିଲୁ ଘରକୁ। ଟାଟା ବାଏ ବାଏ ଆମେ କରିକି ଆମେ ଏବେ ଆମ ଘରକୁ ବାହାରିଲୁ ଆସିବା ପାଇଁ। ଆମେ ଯାଉଛୁ, ପୁଣି ଦେଖିବା ଆମର ନେକ୍ସଟ ଭିଡ଼ିଓରେ। ଟାଟା।